କ୍ଷୁଧାରେ ଜଳି ଯାଉଛି, କ୍ଷୁଧାରେ ଜଳି ଯାଉଛି ଉଦର ମୋର। 5 ଦିନ ହେଲା ନ ଖାଇ ନ ପିଇ ଜଳି ଯାଉଛି ଉଦର ମୋର। କିଏ କେଉଁଠି ଅଛ ବାବୁ ମାନେ? କିଏ କେଉଁଠି ଅଛ ମା ମାନେ? ଏ ଅନ୍ଧଟାକୁ କିଛି ଖାଇବାକୁ ଦିଅ ମା ମାନେ, ଏ ଅନ୍ଧଟାକୁ କିଛି ଖାଇବାକୁ ଦିଅ, ଦିଅ ବାବୁ ମାନେ, ଏ ଅନ୍ଧଟାକୁ କିଛି ଖାଇବାକୁ ଦିଅ, ଖାଇବାକୁ ଦିଅ। ପ୍ରଭୁ ହେ, ମୁଁ ସିନା ଗରିବ ବୋଲି, ମୁଁ ସିନା ଗରିବ ବୋଲି। ଦିଅ ମା, ଏ ଅନ୍ଧଟାକୁ କିଛି ଖାଇବାକୁ ଦିଅ ବାବୁ ମାନେ। ଦିଅ ବାବୁ, ଏ ଅନ୍ଧଟାକୁ କିଛି ଖାଇବାକୁ ଦିଅ। ଝୁଲିକୁ ଧରିଛି ଭିକ୍ଷା ମୁଁ ମାଗୁଛି, ତୋ ନାମ ଗାଉଛି ଖାଲି। ମୁଁ ସିନା ଗରିବ ବୋଲି, ମୁଁ ସିନା ଗରିବ ବୋଲି। ଦିଅ ବାବା, ଏ ଅନ୍ଧଟାକୁ କିଛି ଖାଇବାକୁ ଦିଅ ବାବୁ ମାନେ। କ୍ଷୁଧାରେ ଜଳି ଯାଉଛି ଉଦର ମୋର। ହଁ ବାବୁ ମାନେ, କ୍ଷୁଧାରେ ଜଳି ଯାଉଛି ଉଦର ମୋର।
ଏ କି ବିଚାର ପ୍ରଭୁ, ଏ କି ତୁମ ଅପାର ବିଚାର ପ୍ରଭୁ।
ଓମ୍ ନମୋ ଶିବାୟ। এই ନିର୍ବୋଧ ବ୍ରାହ୍ମଣ, ତୁ ଏ ହିରଣ୍ୟ ରାଜ୍ୟରେ ଧରୁଛୁ ପୁଣି ସେଇ ନିର୍ବୋଧ ହରିର ନାମକୁ।
କେ
ତୋ ତଥା ଆଜି କେବେ ନ କରିବି କ୍ଷମା।
ନାଇଁ ବାବୁ, ଯାହାର ନାମ ଶ୍ରବଣେ ପାପି ହୁଏ ଦୂର, ତୁମେ କାହିଁ ତାକୁ ଘୃଣା କରୁଛ ବାବୁ? କାହିଁକି ହରିଙ୍କ ବିରୁଦ୍ଧରେ ଯାଉଛ?
ଏଇ ନିର୍ବୋଧ ବ୍ରାହ୍ମଣ, ସ୍ତବ୍ଧ ହୁଅ। ତୋ ପୁଣି ମୋହରି ସାମ୍ନାରେ ଛିଡ଼ା ହୋଇ ପୁଣି ଧରୁଛୁ ସେଇ ନିର୍ବୋଧ ହରିର ନାମ।
ନା ନାହିଁ ଦୁଷ୍ଟ ଦାନବ, ତୋହର ନିର୍ଦ୍ଦେଶରେ ତୋର ସେନାପତି ମତେ କରିଥିଲା ଅନ୍ଧ, ତଥାପି ଯାଉଛୁ ତୁ ସେ ହରିଙ୍କ ବିରୁଦ୍ଧେ। ନ ଛାଡ଼ିବି ହରିନାମ, ପିଣ୍ଡେ ଥିବା ଯାଏ ପ୍ରାଣ, ହଁ ହଁ, ପିଣ୍ଡେ ଥିବା ଯାଏ ପ୍ରାଣ।
ନାଇଁ ନାଇଁ ନାଇଁ, ମୋ ତଥା ଆଜି କେବେ ନ କରିବି କ୍ଷମା।
ନା।
କୁହ ବ୍ରାହ୍ମଣ, ସେ ହରି ନାମ ପରିବର୍ତ୍ତେ କୁହ ଓମ୍ ନମ ଶିବାୟ।
ଓମ୍ ନାରାୟଣ ନମ।
ଏଇ ବ୍ରାହ୍ମଣ, ଆରେ କୁହ କୁହ, ମୋହର ପ୍ରଭୁ ନାମକୁ କୁହ।
ନା।
କୁହ କହୁଛି।
ଓମ୍ ନାରାୟଣ ନମ।
ନା।
ଓମ୍ ନାରାୟଣ।
ଆରେ ରେ ନିର୍ବୋଧ, ତୁହି ହୋଇଅଛୁ ଅନ୍ଧର। ଆରେ ରେ ନିର୍ବୋଧ, ତୁହି ହୋଇଅଛୁ ଅନ୍ଧର। ଏ ମୋ ବିରୁଦ୍ଧେ କହୁଅଛୁ, ଯାଉଅଛୁ ମନ୍ଦ, ଆଜି ପୁରାଇବି କାଳ, ପଠାଇବି ତତେ ଯମାଳ। ଏ ଜାଣିନାହୁଁ ହିରଣ୍ୟ ମୁଁ କେତେ ପରାକ୍ରମ। ଏ ଜାଣିନାହୁଁ ହିରଣ୍ୟ ମୁଁ କେତେ ପରାକ୍ରମ। ମୋହର ଇଙ୍ଗିତ ଚାଲେ ଏ ସାରା ସଂସାର, ତୁହି କାହିଁ ଥିଲୁ ମୂର୍ଖ, ଆସିଦେଲୁ ମନେ ମୋର ଦୁଃଖ। ଏଇ ନିର୍ବୋଧ ବ୍ରାହ୍ମଣ, କୁହ କହୁଛି।
ନା।
କୁହ, ସେ ହରି ନାମ ପରିବର୍ତ୍ତେ ଓମ୍ ନମ ଶିବାୟ।
ଓମ୍ ନାରାୟଣ ନମ।
ଏଇ ବ୍ରାହ୍ମଣ, କୁହ, ଶେଷ ଥର ପାଇଁ କହୁଛି।
ଓମ୍ ନାରାୟଣ ନମ। ନା।
ଓମ୍ ନମ ଶିବାୟ।
ଅସମ୍ଭବ। ଭଜୁଛି ଭଜୁଥିବି ପିଣ୍ଡେ ଥିବା ଯାଏ ପ୍ରାଣ ସେ ହରିଙ୍କ ନାମ। ରକ୍ଷା କର ହରି, ରକ୍ଷା କର ଦାନବ କବଳୁ, ରକ୍ଷା କର ହରି, ରକ୍ଷା କର ଦାନବ କବଳୁ।
ନାରାୟଣ। ଓମ୍ ନମ ଶିବାୟ। এই ନିର୍ବୋଧ ବ୍ରାହ୍ମଣ, ଆରେ ରକ୍ଷା କଲା ନାହିଁ ଆସି ତ ସେଇ କପଟି ନାରାୟଣ। ଯା ନିର୍ବୋଧ ଯା, ଏଥର କିପରି ତୋତେ ରକ୍ଷା କରିବ ସେଇ ନିର୍ବୋଧ ନାରାୟଣଟା? କାରଣ ମୋ ଭଗବାନ ହିରଣ୍ୟକଶ୍ୟପ।